ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ, ଆଜି ଆମେ ବନେଇବା କ'ଣ? ଦହି ପୋଟଳ। ଆଜି ଆମେ ପ୍ରସ୍ତୁତ କରିବା ଦହି ପୋଟଳ। ଦହି ପୋଟଳ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି, ଦେଖନ୍ତୁ, ଏଠି ମୁଁ ପୋଟଳ ଆଳୁ କିଛି କାଟିକି ନେଇଯାଇଛି, ସେଥିରେ ହଳଦୀ ଆଉ ଲଙ୍କାଗୁଣ୍ଡ ଗୋଳେଇକି ରଖିଦେଇଛି। ଗୋଟେ ଟମାଟୋ, ଗୋଟେ ପିଆଜ ମିଡ଼ିୟମ୍ ସାଇଜ୍, ଟିକେ କସ୍ତୁରୀ ମେଥି, କିଛି ଗୋଟା ମସଲା। ଏଠି ମୁଁ ଅଦା, ପିଆଜ, ରସୁଣ ବଟା 2 ଚାମଚ ରଖିଛି। ତା ସାଙ୍ଗରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ସବୁ ଆଡ଼୍ କରିଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ତେଲ କଡ଼େଇଟି ବସାଇବା। ତେଲ କଡ଼େଇରେ ପୋଟଳ ଆଳୁକୁ ଭଲ ଭାବରେ ଛାଣିଦେବା। ପୋଟଳ ଆଳୁ ଭଲ ଭାବରେ ଲାଲ ହୋଇଗଲାଣି। ଚାଲନ୍ତୁ ତାକୁ ବାହାର କରିଦେବା ଥାଳିକୁ। ତାପରେ ଆଉ ଗୋଟେ କଡ଼େଇ ବସାଇବା, ମସଲା କଷିବା। ଚାଲନ୍ତୁ ଷ୍ଟାର୍ଟ କରିବା ତରକାରୀ। ତେଲ ପକାଇଦେବା। କଡ଼େଇଟି ତାତି ଯାଇଛି। କଟା ହେଇଥିବା ପିଆଜ ଏବଂ ଟମାଟୋକୁ ଚାଲନ୍ତୁ ପକାଇଦେବା। ପିଆଜରେ ଟିକେ ଲୁଣ ଦେଇଦେବା, କାହିଁକିନା ଲୁଣ ଦେଇଦେଲେ ପିଆଜରେ ଜଲ୍ଦି ହେଇଯିବ। ଚାଲନ୍ତୁ, ବଟା ମସଲା ଯେଉଁ ରଖିଛେ ଆମେ ମସଲା କରିକି, ତାକୁ ଆମେ ଆଡ଼୍ କରିଦେବା। ତାକୁ 10 ମିନିଟ୍ ପାଇଁ କଷିବା। ମସଲାଟିରୁ ଏବେ ତେଲ ଛାଡ଼ିଗଲାଣି। ଏବେ ମସଲାଟିକୁ ଆମେ ଥଣ୍ଡା କରିବାକୁ ଦେବା। ମସଲାଟି ଥଣ୍ଡା ହେଇଗଲେ ଆମେ ସେଥିରେ ଦହିଟା ଆଡ଼୍ କରିବା। ଚାଲନ୍ତୁ, ଏବେ ମସଲାକୁ ଟିକେ କଷିଦେବା। ଗୋଟେ ମିନିଟ୍ କଷିଲା ପରେ ଆମେ ଏଥିରେ ପୋଟଳ ଆଳୁ ଦେଇଦେବା, କିଛି କସ୍ତୁରୀ ମେଥି ପକାଇଦେବା। ଚାଲନ୍ତୁ, ପୋଟଳ ଆଳୁ ଟିକେ ଆଡ଼୍ କରିଦେବା। ଚାଲନ୍ତୁ, 2 ମିନିଟ୍ ପାଇଁ କଷିଦେବା। ତାପରେ ଆମେ ଏଥିରେ ପାଣି ଦେଇଦେବା। ଦହି ପୋଟଳଟି ଆମର ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଆମେ ଏହାକୁ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ କଲର୍ ଆସିଯାଇଛି। ଦହି ପୋଟଳଟି ଆମର ରେଡ଼ି ହେଇଗଲାଣି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।